ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। ସ୍ଥାୟୀ ଦରମା ଦାବିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ ସିଏସ୍ଏସ୍ଙ୍କ ଗଣଧାରଣା। ସ୍ଥାୟୀ ଦରମା ଦାବିରେ ଟାଙ୍ଗୀ-ଚୌଦ୍ୱାର ବ୍ଲକ ଅଧିନସ୍ଥ 24 ପଞ୍ଚାୟତରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ସିଆରପି, ଏମ୍.ବି.କେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ର ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ସିଏସ୍ଏସ୍ଙ୍କ ଗଣଧାରଣା ସାଧାରଣରେ ଚର୍ଚ୍ଚାକୁ ଆସିଛି। ଅନ୍ୟପକ୍ଷରେ ସରକାରଙ୍କ ନୂତନ ମାର୍ଗଦର୍ଶିକା ଅନୁଯାୟୀ ପ୍ରତି ରାଜସ୍ୱ ଗ୍ରାମରେ ଜଣେ ଲେଖାଏଁ ସିଆରପି ନିଯୁକ୍ତି ହେଲେ ବହୁ ସିଆରପି ଜୀବିକା ହରାଇବେ। ନାରୀ ସଶକ୍ତିକରଣ ବାର୍ତ୍ତା ଦେଉଥିବା ଡବଲ ଇଞ୍ଜିନ ସରକାରଙ୍କ ନୂଆ ନୀତି ଅନୁଯାୟୀ ପଞ୍ଚାୟତ ପିଛା 4ରୁ 5 ଜଣ ହିସାବରେ ବ୍ଲକ ଅଞ୍ଚଳର ଶତାଧିକ ସିଆରପି ଜୀବିକା ହରାଇବା ନିଶ୍ଚିତ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ଶେଷରେ ସ୍ଥାୟୀ ନିଯୁକ୍ତି ଓ ସିଆରପି ଛଟେଇ ସଂକ୍ରାନ୍ତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଶୁଣାଣି ଶିବିରରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ନଦେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସିଏସ୍ଏସ୍ ସଂଘ ସଭାନେତ୍ରୀ ରଶ୍ମିତା ବେହେରା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପ୍ରକାଶଥାଉକି ବିଜେଡ଼ି ସରକାର ସମୟରେ ସିଏସ୍ଏସ୍ ମାନଙ୍କୁ ସ୍ଥାୟୀ ଦରମା ପ୍ରଦାନ ବ୍ୟବସ୍ଥା ଥିବାବେଳେ ବିଜେପି ସରକାର ପାରିତୋଷିକ ବ୍ୟବସ୍ଥା ଲାଗୁ କରିଛନ୍ତି। କାମ ଅନୁଯାୟୀ ପାଉଣା ବ୍ୟବସ୍ଥା ଯୋଗୁଁ କାର୍ଯ୍ୟରତ ସିଏସ୍ଏସ୍ଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଥିଲା।
ମୋ ନାଁ ରଶ୍ମିତା ବେହେରା। ମୁଁ ଟାଙ୍ଗୀ-ଚୌଦ୍ୱାର ବ୍ଲକ କାକାଟ ପଞ୍ଚାୟତରେ ଏମ୍.ବି.କେ ଭାବରେ କାର୍ଯ୍ୟ କରୁଛି ତଥା ଟାଙ୍ଗୀ-ଚୌଦ୍ୱାର ବ୍ଲକ ଆସୋସିଏସନର ସଭାନେତ୍ରୀ ଭାବେ କାମ କରୁଛି।
କଣ କହିବେ, ଆଜି ମା ମାନେ ସବୁ ଧାରଣାରେ ବସିଛନ୍ତି, ଆପଣଙ୍କର ଡିମାଣ୍ଡ ରହିଛି, କଣ କହିବେ ସେ ଡିମାଣ୍ଡ ନେଇ?
ସାର୍, ଆକ୍ଚୁଆଲି ଆମର ଆଜିର ଡିମାଣ୍ଡ ହେଉଛି ଯେ ସରକାର ଆମର ପାରିଶ୍ରମିକକୁ ପରଫର୍ମାନ୍ସ ବୋନସ୍ ଇନସେଣ୍ଟିଭ ହିସାବରେ କରିଛନ୍ତି। ତା ସହିତ ସେଇ ଜିନିଷଟାକୁ କେମିତି ପରଫର୍ମାନ୍ସ ଇନସେଣ୍ଟିଭ ନ କରିକି ଫିକ୍ସ ସାଲାରୀ ହିସାବରେ ଆମମାନଙ୍କୁ ପ୍ରଦାନ କରନ୍ତୁ। ତା ସହିତ ଆମର ଆକାଉଣ୍ଟକୁ ଆମର ସାଲାରୀଟା ପେ କରନ୍ତୁ। ଆଉ ଆମର ଯୋଉ ରେଭିନ୍ୟୁ ଭିଲେଜକୁ ଏବେ ସିଏଲ୍ଏଫ୍ କୁ ମର୍ଜ କରିକି ଗୋଟିଏ ରେଭିନ୍ୟୁ ଭିଲେଜରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେ ଆମର ଯେମିତି ପୂର୍ବ ପରି ଯେମିତି ରେଭିନ୍ୟୁ ଭିଲେଜରେ ଚାରିଟା ପାଞ୍ଚଟା ଯେମିତି ଡିଭାଇଡ୍ ହେଇକି ସିଏଲ୍ଏଫ୍ ରହୁଥିଲା, ତାକୁ ସେମିତି ରହିବାକୁ ଦିଅନ୍ତୁ। ଏଇସବୁ ବିଷୟରେ ଆମେ ଧାରଣା ଦେଇକି ଆଜି।
କେତେ ଦିନ ଧରି ଆପଣଙ୍କୁ ଦରମା ମିଳିନି?
ସାର୍, ଆମେ ତ 2024-25ର ସବୁତକ ଫାଷ୍ଟ 75%, ତାପରେ ଆମର ଷ୍ଟ୍ରାଇକ୍ ପରେ, ରାଲି ପରେ ଆମେ 25% ପାଇକି 100% ପାଇଯାଇଥିଲୁ। ଏବେ 25-26 ଫାଇନାନ୍ସିଆଲ ଇୟରରେ ଆମେ 6 ମାସ ହେଲାଣି କାମ କରୁଛୁ, ଏପର୍ଯ୍ୟନ୍ତ କୌଣସି ସାଲାରୀ ପାଇନୁ।
ଯୋଉ ଇନସେଣ୍ଟିଭ କଥା ସରକାର କହୁଛନ୍ତି, ତା ଦେହରେ ଆପଣମାନଙ୍କର ଅସୁବିଧା କୋଉଠି ରହିଛି?
ସାର୍, ଅସୁବିଧା ଏଇଆ ହେଉଛି କି ଆମର ଗୋଟେ ପଞ୍ଚାୟତରେ 13ରୁ ଅଧିକ ସିଆରପି ରହୁଛନ୍ତି, ଯୋଉମାନଙ୍କର ସାଲାରୀ ନେବାରେ ଜଣଙ୍କର ଅଧିକ ହେଲା ବେଳେ ଜଣଙ୍କର କମ୍ ହେଇଯିବ, ସେମାନଙ୍କ ଭିତରେ ଗୋଟେ ତାରତମ୍ୟ ସୃଷ୍ଟି ହେବ, ଯୋଉଥିରେ କି ଗୋଟେ ସମାନତା ରହିବନି ସମସ୍ତଙ୍କ ଭିତରେ କାର୍ଯ୍ୟ କରିବା ପାଇଁ। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ସରକାର ଦେଖନ୍ତୁ ଆଉ ଫିକ୍ସ ସାଲାରୀ ହିସାବରେ ଆମମାନଙ୍କୁ ଇନସେଣ୍ଟିଭ ପ୍ରଦାନ କରନ୍ତୁ।
ଆଜି ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅଛି, ଜିଲ୍ଲାପାଳଙ୍କୁ ଆଜି ସେ ବିଷୟରେ କଣ କହିବାର ଅଛି?
ସାର୍, ଆମେ ବି କଲେକ୍ଟର ସାର୍ଙ୍କୁ ଆଜି ଲେଟର ଦେବୁ। ଆମର ଯାହା ଦାବି ଅଛି ସେ ବିଷୟରେ ବି ସାର୍ଙ୍କୁ ଜଣେଇବୁ। ତାପରେ ସାର୍ ଆମମାନଙ୍କ କଥା କ'ଣ କରିବେ, ବିଚାର କରିବେ। ମୁଁ ଭାବୁଛି ସାର୍ ଆମମାନଙ୍କ କଥା ଶୁଣିବେ ଆଉ ଆମର ଲେଟରକୁ ବି ଗ୍ରହଣ କରିବେ।
ନମସ୍କାର, ମୁଁ ଶଙ୍କରପୁର ଶିକ୍ଷକ କୃଷି କାର୍ଯ୍ୟ କରୁଛି।
କଣ କହିବେ, ଆଜି ଆପଣମାନଙ୍କର ଯୋଉ ଦାବିକି ନେଇକି ଆଜି ଆପଣ ଖରାରେ ବସିଛନ୍ତି, ବ୍ଲକରେ ଜିଲ୍ଲାପାଳଙ୍କ ସମ୍ମିଳନୀ ଚାଲିଛି, ମାନେ ଯୋଉ ଅଭିଯୋଗ ଶୁଣାଣି ଚାଲିଛି, କଣ କହିବେ, କଣ ପାଇଁ ଏଠି ବସିଛନ୍ତି?
ଆଜି ଆମେ ଯେଉଁ ଦାବିରେ ବସିବା କାରଣ ହେଲା, ଆମେ ଦୀର୍ଘ 6 ମାସ ହେବ ଏପର୍ଯ୍ୟନ୍ତ ଦରମା ପାଇନୁ। ଯେଉଁ ଦରମାଟା ଆମେ ପାଉଥିଲୁ ଆଗରୁ, ସେଇଟା ଆମକୁ ଏବେ ଇନସେଣ୍ଟିଭ ହିସାବରେ ଦେବା ପାଇଁ ସରକାର ଇଏ କରିଛନ୍ତି। ଆମେ ସେ ଇନସେଣ୍ଟିଭ ନେବା ପାଇଁ ଚାହୁଁନୁ। ଯେହେତୁ ଆମେ କାର୍ଯ୍ୟ କରୁଥିଲୁ ଆଗରୁ, ଆମେ ସାଲାରୀ ଉପରେ ପାଉଥିଲୁ, ଫିକ୍ସ ସାଲାରୀ। ଆମେ ସେମିତି ଫିକ୍ସ ସାଲାରୀ ଉପରେ ପାଇବା ପାଇଁ ଆମେ ଆଜି ଦାବିରେ ବସିଛୁ। ଆଉ ଆମର ଯେଉଁ ସିଆର୍ଏଫ୍ ସବୁ ମାନେ ଭାଗ କରି ଗୋଟେ ସିଏଲ୍ଏଫ୍ କରୁଛନ୍ତି, ସେଇଟା ବି ଅସୁବିଧା ହେଉଛି ଆମ ପାଇଁ। ଯେହେତୁ ଏତେ ସିଆର୍ପି ମାନେ ଅଛନ୍ତି, ଗୋଟେ ରେଭିନ୍ୟୁରେ ଗୋଟେ ସିଆର୍ପି ରହିଲେ ସେମାନେ ଆଉ ଅଲଗା ସିଆର୍ପି ମାନଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଚାହୁଁଛୁ ଯେ ଇନସେଣ୍ଟିଭ ଆମକୁ ନ ଦେଇକି ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ।
ସରକାର ସବୁବେଳେ ମାନେ ଆନ୍ଦୋଳନକୁ ବହୁତ ଦୀର୍ଘ ଆନ୍ଦୋଳନ ପରେ ଆପଣ କିଛି ଦାବି ହାସଲ କରିଛନ୍ତି। ଏବେ ଯଦି ସରକାର ନ ଶୁଣନ୍ତି, କଣ କରିବେ?
ତାହେଲେ ଆମେ ରାଜରାସ୍ତାରେ ତ ବସୁଛୁ, ଆହୁରି ବି ଆଗକୁ ବି ଆମର ଏମିତି ଆନ୍ଦୋଳନ ଜାରି ରହିବ।
ମ୍ୟାଡ଼ାମ ଜି, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କଳ୍ପନା ବେହେରା। ମୁଁ କନେଇପୁର ପଞ୍ଚାୟତରେ ସିଆରପି ସିଏମ୍ ଭାବେ କାମ କରୁଛି।
ଆଜି କଣ ପାଇଁ
ଦୁଃଖର ବିଷୟ, ସରକାରଙ୍କୁ ଆମେ ଆମ ଦୁଃଖ ଜଣାଇବାକୁ ଆସିଥିଲୁ ଯେ ଆମର ଯୋଉ କରିଛନ୍ତି, ଆମ ରେଭିନ୍ୟୁ ଭିଲେଜ ୱାଇଜ ସିଏଲ୍ଏଫ୍ କରିଛନ୍ତି, ସେ ସିଏଲ୍ଏଫ୍ରେ ଆମେ ଯୋଉ ରେଭିନ୍ୟୁ ଭିଲେଜରେ ଆମେ ତିନି ଚାରି ଜଣ ସିଆରପି ଅଛୁ, ସେଠି ଯେହେତୁ ଗୋଟେ ସିଏଲ୍ଏଫ୍ ହେଇଯାଉଛି, ଆଉ ସେଠି ଆଉ ସିଆରପି ତିନି ଜଣ ଭଉଣୀ ବଳି ପଡ଼ିଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ସେ ସିଆରପି ମାନଙ୍କ ପାଇଁ ଆମର କିଛି ଦାୟିତ୍ୱ କରାଯାଉ ଆଉ ଆମକୁ ଫିକ୍ସ ସାଲାରୀ ଦିଆଯାଉ। 6 ମାସ ହେଲା ବି ଆମେ ବକେୟା ଦରମା ବି ପାଇନୁ। ଆମର ଯଦି ଆମ ସାଲାରୀ ଆମକୁ ଦିଆଯାଉ, ପ୍ଲସ୍ ଯୋଉ ସିଆରପି ଆମ ଭଉଣୀମାନେ ଆମର ବଳି ପଡୁଛନ୍ତି, ସେମାନଙ୍କ ପାଇଁ ଆମର କିଛି ଗୋଟେ ଥଇଥାନ କରାଯାଉ।
ଯଦି ନ କରନ୍ତି, କଣ କରାଯିବ?
ନକଲେ ଆମେ ଆଗକୁ ଏମିତି ଆନ୍ଦୋଳନ ଜାରି ରଖିବୁ। ପାରୁ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ରଶ୍ମିତା ପ୍ରଧାନ, ମୁଁ ବାଣୀପଦା ପଞ୍ଚାୟତର, ଆମ ବାଣୀପଦା ଇଣ୍ଡିଆନ୍ ବ୍ୟାଙ୍କର ବ୍ୟାଙ୍କ ମିତ୍ର। ଆଉ ଆଜି ଏ ଯୋଉ ଏତେ ଲୋକ ଦେଖୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେତେ ମା ମାନେ ଆସିକିରି ଆମର କଣ ପାଇଁକା ଏଠି ବସିଛନ୍ତି।
ସିଆରପି।
ଆମର କାମ ଆମେ କରୁଥିଲୁ, ମାନେ ଆଜି ପର୍ଯ୍ୟନ୍ତ ବି କାମ କରି ଆସିଥିଲୁ। ଦୀର୍ଘ 6 ମାସ ହେଲାଣି ଆମେ ଦରମା ପାଇନୁ। ଆମକୁ କୁହାଗଲା।
ଯେ ତମେ ଲେଖିକିରି ଦିଅ 14,300, 8,100, ଆମେ କହିଲୁ, ଲେଖିକି ଦେଲୁ। କିନ୍ତୁ ଏବେ ଦରମା ବେଳକୁ ଆମକୁ କହୁଛନ୍ତି, ତମେ ଯେତିକି କାମ କରିବ ସେତିକି ଦରମା ନେବ। ତେଣୁ ଆମମାନଙ୍କ ମନରେ ଥିବ, ଆମେ ଯୋଉ ବ୍ୟାଙ୍କ ମିତ୍ର ଭଉଣୀମାନେ ଅଛୁ, ଏମ୍ବିକେ ଭଉଣୀମାନେ ଅଛନ୍ତି, ସିଆରପି ଭଉଣୀମାନେ ଅଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ଯୋଉ 5 ଗୋଟି 6 ଗୋଟି କ୍ୟାଡର ଆମେ ଅଛୁ, ଆମର ସମାନତା ଥିଲା, ଆମ ମନରେ ଦୁଃଖ ନଥିଲା। ଆମେ ସମଭାବେ ପୁରା ଭାଇ ଭାଇ, ଭଉଣୀ ଭଉଣୀ ଭଳି କାମ କରୁଥିଲୁ। କିନ୍ତୁ ଏବେ ଜଣେ ସିଆରପି ଭଉଣୀ କାମ କରିବ ଯେତିକି, ସିଏ ପାଇବ, କିଏ ପାଇବ 5100, କିଏ ପାଇବ 7500, କିଏ ପାଇବ 6000, ଜଣେ ବ୍ୟାଙ୍କ ମିତ୍ର ପାଇବ 9000, ଜଣେ ପାଇବ 12,000, ଜଣେ ପାଇବ 16,000, ମାନେ କାମ ଅନୁସାରେ। କିନ୍ତୁ ସବୁ ବ୍ୟାଙ୍କରେ ତ ସମାନ ନାହିଁ ନା। ତାପରେ ପୁଣି କହିଲେ ଯୋଉମାନେ ମାନେ ଆମ ବ୍ୟାଙ୍କ ମିତ୍ରକୁ କହିଲେ ରିପେମେଣ୍ଟ କରିବ ଗୋଟେ ଏସ୍ଏଚଜି କି 100 ଟଙ୍କା। ଯାହା ହଉ, ସେଇ ହିସାବରେ ବି ଆମେ ଖୁସି ଥିଲୁ ଯେ 100 ଟଙ୍କା ଲେଖା ହେଲେ ବି ଆମର 100ଟା ଏସ୍ଏଚଜି 10,000 ପାଇବୁ, ଏପଟରେ ପାଇବୁ, ଚଳିବୁ, ଆମ ପରିବାର ଆମେ ଗୁଜୁରାଣ ମେଣ୍ଟାଇ ପାରିବୁ। କିନ୍ତୁ ଦେଖିଲା ବେଳକୁ କହିଲେ ତମେ ଯେତେ କରିବ 3000 ପାଇବ। ତାହେଲେ ଆମେ କାହିଁକି 100ଟା ଏସ୍ଏଚଜି ରିପେମେଣ୍ଟ କରିବୁ? 30ଟା କରିବୁ, ଆଉ ସେ 70ଟା ଯାଉ ନ ଦିଅନ୍ତୁ, ଆମର କ'ଣ କ୍ଷତି ହବ? ତାର ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ବୁଡ଼ିବ, ଆମର କିଛି ନାହିଁ। ତଥାପି ଏତିକ ନ ଭାବି, ମୁଣ୍ଡରେ ନ ପୁରେଇବି ସମସ୍ତେ କଥାବାର୍ତ୍ତା ହେଇ କାମ କରିଥିଲି। କିନ୍ତୁ ଏବେ ଆମକୁ ଅସମାନତା କଲେ, ଆମ ଭଉଣୀ ଭଉଣୀ ଭିତରେ ଆମର ଆଉ କିଛି ଠିକ୍ ସେ ରହିଲାନି। ସିଏ କହୁଛି ମୁଁ ଏତେ ପାଇବି, ତୁ କେତେ ପାଇବୁ? ଫୋନ ମାଧ୍ୟମରେ କଥାବାର୍ତ୍ତା ହଉଛୁ।
କଣ ଅବିକା କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ସ୍ଥାୟୀ ଦରମା କରାଯାଉ, ଆଉ ସେ ଦରମାକୁ ପୁଣି ବର୍ଦ୍ଧିତ କରାଯାଉ। ଆମକୁ ଦୀର୍ଘ ମାନେ 19 ମସିହାରୁ ଫାଙ୍କି ଫାଙ୍କି ଆସୁଛନ୍ତି, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ମାନ୍ୟତା ଦିଆଯାଉ। ଏଇ ଯୋଉ ଦରମା ଯେତିକି ଦଉଛନ୍ତି, ଆମେ ଆକାଉଣ୍ଟ ମାଧ୍ୟମରେ ନେବୁ। ଆଉ ସବୁଠୁ ଦୁଃଖର କଥା, ଆମ ସିଆରପି ମାନଙ୍କ ଭଉଣୀଙ୍କର 10,000 ପର୍ଯ୍ୟନ୍ତ ଦରମା କରାଯାଉ, କାରଣ ସେ ଭଉଣୀମାନେ ବହୁତ କମ ପାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ମୁଁ ପୁରା ଏଇଟା କହିବି, ସମସ୍ତଙ୍କୁ ବି କହେ, ସିଆରପି ମାନଙ୍କ ପାଇଁ ଆମେ କାମ କରୁଛୁ। ସେମାନେ ତଳ ସ୍ତରରୁ କାମ କରିଦେଲାଠୁ ଆମେ ଉପର ସ୍ତରରେ ରହୁଛୁ। ଆମେ ଉପର ସ୍ତରରୁ ମଝି ସ୍ତରକୁ ଦେଲାଠୁ ଉପର ସ୍ତର ବାଲା ପାଉଛନ୍ତି। ଉପର ସ୍ତର ମାନଙ୍କର କଣ କମିଛି କି ପଇସା? ତାଙ୍କର ଇନସେଣ୍ଟିଭ ହେଇଛି କି? କାହିଁକି ଆମର ହବ? କାହିଁକି ଆମର ହବ? ଆମେ ଗରିବ ନା ଆମେ ତଳ ସ୍ତର ବୋଲି? ଆଉ ଏ ଯୋଉ ରେଭିନ୍ୟୁ ଭିଲେଜରେ ଗୋଟେ ରେଭିନ୍ୟୁ ଆମର ଦେବୀନଗର, ଆମ ଦେବୀନଗରରୁ ବାଣୀପଦା କେତେ ବାଟ? ସବୁ ସ୍ତ୍ରୀ ଲୋକ ହେଇକି ଗୋଟେ ରେଭିନ୍ୟୁ ଭିଲେଜରେ ହବ ଯୋଉ ଆଞ୍ଚଳିକ ମଞ୍ଚ? ହଁ, 100 ଲୋକଙ୍କୁ, 500 ଲୋକଙ୍କୁ ଏକାଠି କରିବି ଆଞ୍ଚଳିକ ମଞ୍ଚ କରିବି ନା ସେଠି ବାଡା ବାଡି ହେଇକି ଆମେ ମରିବୁ, ବଳି ପଡ଼ିବୁ। ତେଣୁ ସରକାର ଆମମାନଙ୍କୁ ରଖିଛି, ବଳି ଦବ। ମୁଁ ଲାଷ୍ଟରେ ଦେଖିଲି ବଳି ପଡ଼ିବି। ତେଣୁ ବଳି ପଡ଼ିବା ପୂର୍ବରୁ ଆମେ ଏଇଠି ବସିକିରି ମରୁ, ବଳି ପଡୁ, ସେମିତି ବଳି ପଡ଼ିବୁ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।